ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଳାହାଣ୍ଡି ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଦିନ 10ଟାରେ ଭବାନୀପାଟଣା କଲେଜ ପଡ଼ିଆରେ ଅବତରଣ କରିବା ପରେ ଯୋଗୀ ଆଦିତ୍ୟନାଥ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଦର୍ଶନ କରିବେ। ଏହାପରେ ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ କଳାହାଣ୍ଡି ସମେତ ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳ ଜିଲ୍ଲାର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ବିଜେପିର ଏହି କାର୍ଯ୍ୟକ୍ରମ ପାଇଁ ଭବାନୀପାଟଣାରେ ଲାଗିଛି ଦଳୀୟ ପତାକା ଓ ଛାମୁଆଙ୍କ ପୋଷ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ କର୍ମୀ ମହଲରେ ବି ବେଶ୍ ଉତ୍କଣ୍ଠା ଦେଖାଦେଇଛି। ଅଧିକ ସୂଚନା ଜାଣିବା, ବର୍ତ୍ତମାନର ପ୍ରସ୍ତୁତି କିଭଳି ରହିଛି ଜାଣିବା। ସିଧାସଳଖ ଯିବା ଭବାନୀପାଟଣା, ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ଯେଭଳି ଭାବରେ ଆଜି ପ୍ରଥମ ଥର ପାଇଁ ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଣ କଣ ସବୁ ଦିନ ତମାମର କାର୍ଯ୍ୟକ୍ରମ ରହିଛି, କଣ ଉଦ୍ଦେଶ୍ୟ ରହୁଛି ଓଡ଼ିଶା ଗସ୍ତର?
ଦେଖନ୍ତୁ ଯୋଗମାୟା, ଓଡ଼ିଶାରେ ବିଜେପିର ମିଶନ 120କୁ ସଫଳ କରିବା ପାଇଁ ବିଜେପିର ଫାରବ୍ରାଣ୍ଡ ଲିଡର ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଓଡ଼ିଶାରେ ଦୁଇଟି କାର୍ଯ୍ୟକ୍ରମ କରିବେ। ଗୋଟେ କାର୍ଯ୍ୟକ୍ରମ ହେଲା ଭବାନୀପାଟଣାରେ ଅଛି, ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଅଛି। ଏହା କୌଣସି ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହା ହେଉଛି ବୁଥ ଲେଭେଲ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ଆମେ ବର୍ତ୍ତମାନ ଭବାନୀପାଟଣାରେ ଯେଉଁଠିକି 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଆଜି ଯୋଗୀ ଗୁରୁମନ୍ତ୍ର ଦେବେ କିଭଳି ଭାବେ ସେମାନେ ଆଜି ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ ବୁଥକୁ ଯିବେ ଏବଂ ଲୋକଙ୍କୁ ବିଜେପି ସମକ୍ଷରେ ଭୋଟ ଦେବେ। ବର୍ତ୍ତମାନ ଆମ ସାଙ୍ଗରେ ଅନେକ ଅଛନ୍ତି କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଥ ସ୍ତରୀୟ, ସେମାନେ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି। ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, କେତେ ଉତ୍ସାହିତ ଆପଣମାନେ?
ଆଜ୍ଞା, ଆମେ ପ୍ରକୃତ ବହୁତ ଉତ୍ସାହୀ। ଯୋଗୀ ଆଦିତ୍ୟନାଥଙ୍କ ପରି ଜଣେ ସଫଳ ରାଜନେତା ଆଜି ଆସିକି ପହଞ୍ଚୁଛନ୍ତି। ଆମେ ଆସିଛୁ ତାଙ୍କଠୁ କ'ଣ ସେ କ'ଣ ଶିକ୍ଷା ଦେବେ ଆଉ କେଉଁଥିପାଇଁ ସେ ଉତ୍ତରପ୍ରଦେଶରେ ସଫଳ ହେଇଥିଲେ ଆଉ ସେ ବିଷୟରେ କ'ଣ କହିବେ, ଆମେ ସେଟା ଶୁଣିବାକୁ ଆସିଛୁ। ଏବଂ ଆମେ ଯାଇକରି ଆମ ନିଜ ନିର୍ବାଚନ ମଣ୍ଡଳୀରେ ଆମେ ତାକୁ ପ୍ରଚାର କରିବୁ ଏବଂ ଲୋକଙ୍କୁ ବତେଇବୁ ଆଉ ଆମେ ଭୋଟ କେମିତି ଜିତିପାରିବୁ ତାର ବ୍ୟବସ୍ଥା କରିବୁ। ଯେଉଁ ନବୀନ ପଟ୍ଟନାୟକର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ବିଜେଡ଼ି ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ସେ ସରକାର କେମିତି ମୂଳୋତ୍ପାଟନ କରାଯିବ, ସେଥିପାଇଁ ଯୋଗୀ ଆଦିତ୍ୟନାଥ କ'ଣ ଗୁରୁମନ୍ତ୍ର ଦେବେ ଆଜି ତାକୁ ଶୁଣିବାକୁ ଆମେ ଆସିଛୁ।
କେମିତି ଦେଖୁଛନ୍ତି ଆପଣ ଯେ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, କିଭଳି ଭାବରେ ସଫଳ ହେବେ, ଆପଣ କ'ଣ ଗୁରୁମନ୍ତ୍ର ଦେବେ?
ଯୋଗୀ ଆଦିତ୍ୟନାଥ ଆଜି ଆସୁଛନ୍ତି, ଏଠି ଯୋଉ ତାଙ୍କର ଯୋଉ ଇଏ ରହିଛି, ତାଙ୍କର ଯୋଉ ନୀତି, ଭାଜପାର ଯୋଉ ନୀତି ଆଦର୍ଶକୁ ନେଇକିନା ଆମେ କେମିତି ସଫଳ ହବୁ ସେଥିପାଇଁ ଏଠି ଆସିଛୁ।
କେମିତି ଦେଖୁଛନ୍ତି ଆପଣ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଆପଣମାନେ?
मैं खगेश्वर पुजारी, कोटपाड़ कॉन्स्टिट्यूंसी। आज ଯାହା ଦେଖୁଛୁ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ଏଠି ଆସି ଯୋଗ ଦିଆଯାଇଛନ୍ତି। ଆମେ ଯାହା ମିଶନ 120 ଲକ୍ଷ୍ୟକୁ ପ୍ରାପ୍ତ କରିବା ଏ ନିଷ୍ପତ୍ତି ନେଇକିନା ଆଜି ଯିବୁ।
କେତେ ସଫଳ ଭାବୁଛନ୍ତି ଆପଣ ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମ ହବ ଭାବୁଛନ୍ତି ଆପଣ?
ବହୁତ ଉତ୍ସାହ ହେଇଛି। ଓଡ଼ିଶାରେ ଦୀର୍ଘ 19 ବର୍ଷ ଧରି ନବୀନ ସରକାର ଦୁର୍ନୀତି, ବେରୋଜଗାର, ଭ୍ରଷ୍ଟାଚାର। ଆଜି ଓଡ଼ିଶାରେ 19 ବର୍ଷରେ ଯେଉଁ ପିଲା ଜନ୍ମ ହେଇଛି ସେ କେତେ ଆଶା ଆକାଂକ୍ଷା ନେଇ ଆସିଥିଲା। ଆଜି ତାର ପ୍ରଥମ ଭୋଟ 18 ବର୍ଷରେ ଦେଇଥିଲା, ଆଜି ତାକୁ 37 ବର୍ଷ ହେଲା ଗୋଟିଏ ବି ଚାକିରି ଦେଇପାରିନାହାନ୍ତି। ବରଂ ଏ ଓଡ଼ିଶା ରାଜ୍ୟରୁ ସବୁ ବାହାରକୁ ଦାଦନ ଖଟି ଯାଉଛନ୍ତି। ସେଥିପାଇଁ ଆମେ ଏ ଓଡ଼ିଶାରୁ ନବୀନ ପଟ୍ଟନାୟକ ସରକାରକୁ ହଟେଇବା ପାଇଁ।
କେତେ ସଫଳ ଆପଣମାନେ ଯୋଗୀ ଆଦିତ୍ୟନାଥ?
ଯୋଗୀ ଆଦିତ୍ୟନାଥଙ୍କର
100% ଆମେ ସଫଳତା କରିବା ପାଇଁ ଚେଷ୍ଟା କରୁଛୁ।
100% ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ଯୋଉ ଭାଇ କହିଲେ ଚାକିରି ବିଷୟରେ, ନବୀନ ବାବୁ ଯୋଉ ଚାକିରି ଲୋକକୁ ଦବା କଥା ଛାଡ଼, ଚାକିରିରୁ ବାହାର କରୁଛନ୍ତି। ଭେଟେନାରୀ ଡିପାର୍ଟମେଣ୍ଟରେ 290 ପିଲା ଥିଲା, ସେମାନଙ୍କୁ 7 ବର୍ଷ 2700 ଟଙ୍କାରେ କାମ କଲା ପରେ ବି ସେମାନଙ୍କୁ ବାହାର କରିଦେଇଛନ୍ତି। ତ ନବୀନ ବାବୁ ଚାକିରି ଦେବାରେ କୌଣସି ପ୍ରକାର ସଫଳ ନାହିଁ।
ଓଡ଼ିଶାରେ ସଫଳ ହେବ ବିଜେପି?
ହଁ, ସିଓର। ପରିବର୍ତ୍ତନ ସ୍ୱର ତ ନିଶ୍ଚୟ ଶୁଭୁଛି ଆଜି। ଆଉ ସାରା ଓଡ଼ିଶାରେ 120 ପ୍ଲସ୍ ଯେଉଁ ଦେଇଛନ୍ତି ଅମିତ ଶାହ, ସେଟା ଜରୁର ସଫଳ ହେବ। ଆଉ
ଆଜି କ'ଣ ଗୁରୁମନ୍ତ୍ର ନେଇଯିବେ ଆପଣ?
ଆଜି ବୁଥସ୍ତରୀୟ ଯେଉଁ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ସେମାନଙ୍କୁ ଆଦିନ ଯେଉଁ ଦେବେ ଗୁରୁମନ୍ତ୍ର ଦେବେ, ସେଟା ଧରିକି ଆମେ ଆଗାମୀ ଦିନରେ ଯେଉଁ ଲଢ଼େଇ କରିବୁ ସେଥିପାଇଁ ଆମେ ପ୍ରସ୍ତୁତ ହେବୁ।
ସଫଳ ନେବୁ।
କେତେ ଉତ୍ସାହିତ ଆପଣମାନେ?
ଆଜ୍ଞା,
କେତେ ଉତ୍ସାହିତ ଆପଣ?
100% ଉତ୍ସାହିତ ଅଛୁ ଆଜ୍ଞା।
ସଫଳ ହେବେ ଯୋଗୀ ଆଦିତ୍ୟନାଥ ଓଡ଼ିଶାରେ ବିଜେପି ପାଇଁ?
ସିଓର ସକ୍ସେସ୍ ଆଜ୍ଞା। ଓଡ଼ିଶା ସରକାର ପାଇଁ 120 ମିଶନ। ମୋଦିଜୀ ଜିନ୍ଦାବାଦ, ମୋଦିଜୀ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଯୋଗୀ ଆଦିତ୍ୟନାଥ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାବେ ଉତ୍ସାହିତ ଅଛନ୍ତି।
ଭାରତ ମାତା କି, ଭାରତ ମାତା।
ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, ତାଙ୍କ ଗୁରୁମନ୍ତ୍ର ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ଯଦି ଦେଖିବା ବର୍ତ୍ତମାନ ପ୍ରସ୍ତୁତି କିଭଳି ରହିଛି, କିଭଳି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ବିକାଶ ସେଠାରେ?
ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 15 ପ୍ଲାଟୁନ ପୋଲିସ ବ୍ୟବସ୍ଥା ରହିଛି ଏବଂ ଡଗ୍ ସ୍କ୍ୱାଡ୍ ଅଛି। ତନ୍ନ ତନ୍ନ କରି ଜଣ ଜଣ ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହୁଛି। ଯେହେତୁ ଯୋଗୀ ଆଦିତ୍ୟନାଥଙ୍କର Z+ security ଅଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଲୋକମାନେ ମଧ୍ୟ, କାର୍ଯ୍ୟକର୍ତ୍ତାମାନେ ପୁରା ଉତ୍ସାହିତ ଅଛନ୍ତି। ସାରା ପଡ଼ିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପତାକା ସାରା ଭବାନୀପାଟଣା ହେଇଛି। ସାରା ପଡ଼ିଆରେ ମଧ୍ୟ ଭରି ଲାଗିଛି ଏବଂ କାର୍ଯ୍ୟକର୍ତ୍ତାମାନେ ବିଶେଷ କରି ବହୁତ ଉତ୍ସାହିତ ଅଛନ୍ତି କିଭଳି ଭାବରେ ଯୋଗୀ ଆଦିତ୍ୟନାଥ ଆସିବେ ଆଉ କ'ଣ ଗୁରୁମନ୍ତ୍ର ଦେବେ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଅନ୍ୟପଟରେ ଆଦିତ୍ୟନାଥଙ୍କ ଗସ୍ତକୁ ନେଇ ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିକାଶ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଭବାନୀପାଟଣାରୁ।